ଜଣେ ପରେ ଜଣେ 20 ଜଣ ମନ୍ତ୍ରୀ ଦେଇଛନ୍ତି ଇସ୍ତଫା। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ ଜଣ ଜଣ କରି ସବୁ ମନ୍ତ୍ରୀଙ୍କ ପାଖକୁ ଫୋନ୍ ଯାଇଥିଲା। ଏହାପରେ ଜଣକ ପରେ ଜଣେ ସମସ୍ତେ ଇସ୍ତଫା ଦେଇଥିଲେ। ମନ୍ତ୍ରିମଣ୍ଡଳର ଅଦଳ ବଦଳ ନେଇ ଦୀର୍ଘଦିନ ହେଲା ଚର୍ଚ୍ଚା ହେଉଥିଲା, କାରଣ କିଛି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଭଲ ନଥିବା ବେଳେ ଆଉ କିଛି ମନ୍ତ୍ରୀ ବିଭିନ୍ନ ମାମଲାରେ ଛନ୍ଦି ହୋଇପଡ଼ିଥିଲେ। ତେଣୁ ସେମାନେ ମନ୍ତ୍ରିମଣ୍ଡଳରୁ ବିଦା ହେବେ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ମାତ୍ର ଏଭଳି ଆମୂଳଚୂଳ ପରିବର୍ତ୍ତନ ହେବ କେହି କେବେ କଳ୍ପନା କରିନଥିଲେ। ପୁଣି ଥରେ ସମସ୍ତଙ୍କୁ ଚକମା ଦେଇଛନ୍ତି ନବୀନ। ନବୀନଙ୍କ ଶାସନ କାଳରେ ପ୍ରଥମ ଥର ପାଇଁ ଏଭଳି ହୋଇଛି। ସମସ୍ତ ମନ୍ତ୍ରୀ ଏକାଥରକେ ଇସ୍ତଫା ଦେଇଛନ୍ତି। କୁହାଯାଉଛି, 2024 ନିର୍ବାଚନକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ନବୀନ। ଆସନ୍ତାକାଲି ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ହେବ। ଆସନ୍ତାକାଲି ଦିନ 11ଟା 45 ମିନିଟ୍ରେ ହେବ ଶପଥ ଗ୍ରହଣ ସମାରୋହ। କେଉଁମାନେ ହୋଇପାରନ୍ତି ମନ୍ତ୍ରୀ? ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିପାରେ ସ୍ଥାନ? ଏସବୁ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଦୁଇ ତୁଙ୍ଗ ନେତା ପୁଣି ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଆଳି ବିଧାୟକ ପ୍ରତାପ ଦେବ ନବୀନଙ୍କ ନୂଆ ଟିମ୍ରେ ସାମିଲ ହେବା ସମ୍ଭାବନା ଅଧିକ। ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତଙ୍କୁ ଏଥର ନୂଆ ଟିମ୍ରେ ନେଇପାରନ୍ତି ନବୀନ, କାରଣ ବୌଦ୍ଧ ଜିଲ୍ଲାରୁ ପ୍ରଦୀପ ଅମାତ ପ୍ରତିନିଧିତ୍ୱ କରିବା ସମ୍ଭାବନା ସର୍ବାଧିକ ରହିଛି। ସେହିଭଳି କେନ୍ଦୁଝର ଜିଲ୍ଲାରୁ ବଦ୍ରିନାରାୟଣ ପାତ୍ର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ବାସନ୍ତୀ ହେମ୍ବ୍ରମ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମୁଦୁଲି ଏବଂ ଯାଜପୁରରୁ ପ୍ରୀତିରଞ୍ଜନ ଘଡ଼ାଇ ମନ୍ତ୍ରୀ ହୋଇପାରନ୍ତି ବୋଲି ସୂଚନା ମିଳୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଏବଂ ଗଞ୍ଜାମ ଜିଲ୍ଲାରୁ ବିଧାୟିକା ଲତିକା ପ୍ରଧାନ ମନ୍ତ୍ରିମଣ୍ଡଳରେ ସାମିଲ ହେବା ସମ୍ଭାବନା ଅଛି। ସେହିଭଳି ଢେଙ୍କାନାଳ ସଦର ବିଧାୟକ ସୁଧୀର ସାମଲ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ମଧ୍ୟ ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଇସ୍ତଫା ଦେବା ପରେ ମନ୍ତ୍ରୀ ପଦ୍ମିନୀ ଦିଆନ।
କାଲି ନବୀନଙ୍କ ମନ୍ତ୍ରିମଣ୍ଡଳ ନବକଳେବର ଏବଂ ଦେଖିବେ ତାର ଅବ୍ୟବହିତ ପୂର୍ବରୁ ଆଜି ମଧ୍ୟ ସମସ୍ତଙ୍କୁ ଇସ୍ତଫା ଦେବାକୁ କୁହାଯାଇଛି। 20ରୁ 20 ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। ଆମ ସହିତ ଅଛନ୍ତି ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ କେତେବେଳେ କଲ୍ ଆସିଲା? ଆପଣଙ୍କୁ କ'ଣ କୁହାଗଲା ଯେତେବେଳେ ସମସ୍ତେ ମଧ୍ୟ ଇସ୍ତଫା ଦେଲେ? ଆପଣଙ୍କୁ କ'ଣ କହିଲେ ସୁପ୍ରିମୋ?
ନାଇଁ, ଆମକୁ ଫୋନ୍ ଆସିଥିଲା ଇସ୍ତଫା ଦେବା ପାଇଁ, ଆମେ ଦେଇସାରିଛୁ, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନିଅନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, କିଛି ଅସୁବିଧା ନାହିଁ। ଯାହା ଆମେ ଯାହା ଦାୟିତ୍ୱ ଦେଲେ ବି ଆମେ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଦାୟିତ୍ୱ ଦେବେ, ଆମେ ତାହା ହିଁ କରିବୁ।
ମୁଖ୍ୟମନ୍ତ୍ରୀ ଆପଣ କହିଲେ ନା ଆପଣ ସ୍ୱଇଚ୍ଛାରେ ଦେଲେ?
ନାଇଁ, ଆମକୁ କଲ୍ ଆସିଥିଲା, ତାପରେ ଆମେ ଦେଇଛୁ।
ମ୍ୟାଡ଼ାମ୍, ଆପଣଙ୍କ ବିଭାଗ କୌଣସି କଣ୍ଟ୍ରୋଭର୍ସି ବିବାଦରେ ନଥିଲା। ଆପଣ ବିଭାଗ କାର୍ଯ୍ୟକୁ ନେଇ ସନ୍ତୁଷ୍ଟ ଥିଲେ? 3 ବର୍ଷ ଧରି ଆପଣ ବିଭାଗରେ ମଧ୍ୟ କାର୍ଯ୍ୟ କରୁଥିଲେ, ଆପଣ ମଧ୍ୟ ରିଭ୍ୟୁ ଚାଲିଥିଲା, ଡିପାର୍ଟମେଣ୍ଟାଲ ରିଭ୍ୟୁ, ପ୍ରତି ମାସରେ ଆପଣ ରିପୋର୍ଟ କାର୍ଡ଼ ଦେଉଥିଲେ। ଆପଣ ବିଭାଗ କାର୍ଯ୍ୟକୁ ନେଇ ସନ୍ତୁଷ୍ଟ ଥିଲେ ଆପଣ?
ନିଶ୍ଚିତ ଭାବରେ ମୁଁ ସନ୍ତୁଷ୍ଟ ଥିଲି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଥିଲେ। 3 ବର୍ଷ କାଳ ମୁଁ ଭଲ ଭାବରେ ତୁଲେଇଛି। ଯେହେତୁ ଯାହା ସୁପ୍ରିମ ଦାୟିତ୍ୱ ଦେଇଥିଲେ ତାହା ହିଁ ମୁଁ କରିଛି। କିନ୍ତୁ ଆଗକୁ ବି ମୁଁ ନିଶ୍ଚିତ ଭାବରେ ମୋ ଏରିଆର କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ମୁଁ କହିବି ତାହା ହିଁ କରିବି।
ମ୍ୟାଡ଼ାମ୍, ଏବେ ଗୋଟେ ଯେହେତୁ ବିଭାଗ ଆପଣ ସରକାର ଦାୟିତ୍ୱ ଆପଣଙ୍କର ସେଠୁ ଦଳ ଗଲା, ବର୍ତ୍ତମାନ ଆପଣମାନେ ଫ୍ରି ଅଛନ୍ତି, ବର୍ତ୍ତମାନ ଦଳୀୟ କାର୍ଯ୍ୟରେ ଆପଣ ନିୟୋଜିତ କରିବେ ନା କ'ଣ କେମିତି ରହିବ କାର୍ଯ୍ୟପନ୍ଥା, ଆଗାମୀ କାର୍ଯ୍ୟପନ୍ଥା?
ନିଶ୍ଚିତ ଭାବେ ଯେମିତି ଚାଲିଛି ସେମିତି ହିଁ ରହିବ।
ମୁଖ୍ୟମନ୍ତ୍ରୀ ଆଉ ମ୍ୟାଡ଼ାମ୍ କିଛି କହିଲେ ଇସ୍ତଫା ଦେବେ କହିଲେ, ଆଉ କିଛି କହିଲେ କି? କିଛି ସେଭଳି କିଛି ଟିପ୍ସ ଦେଲେ କି ଆପଣ ଅପେକ୍ଷା କରନ୍ତୁ କି ଆପଣଙ୍କୁ ଆଉ କିଛି ପୁନର୍ବାର ଇଏ କରାଯିବ, ଦଳୀୟ କାର୍ଯ୍ୟରେ ମନୋନିବେଶ କରନ୍ତୁ, ଏଭଳି କିଛି କହିଲେ କି ନା କ'ଣ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଯେମିତି କାମ କରିଛି ସେମିତି ହିଁ କରିଚାଲିଛି।
ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ କିଛି କହିଲେ କି ଏବେ କିଛି କହିଲେ କି ଆପଣ?
ନାଇଁ, ସେମିତି କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ମନ୍ତ୍ରୀ ପଦ୍ମିନୀ ଦିଆନ। ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ କୁହାଯାଇଥିଲା, ସେ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ଆଗାମୀ ଦିନରେ ଯେହେତୁ ମନ୍ତ୍ରୀ ପଦ ବର୍ତ୍ତମାନ ଯାଇଛି, ଆଗାମୀ ଦିନ ଦଳୀୟ କାର୍ଯ୍ୟକୁ ମନୋନିବେଶ କରିବେ ଏବଂ ସୁପ୍ରିମୋ ଯେଉଁ ଦାୟିତ୍ୱ ଦେବେ ତାକୁ ନିର୍ବାହ କରିବେ ବୋଲି ମଧ୍ୟ କହିଛନ୍ତି।
ଏପଟେ ବିଜେପୁର ବିଧାୟିକା ରୀତା ସାହୁଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ସମ୍ଭାବନା ଅଧିକ ରହିଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରୀତାଙ୍କୁ ଦେଖିବା ପାଇଁ ମିଳିଥିଲା। ଅଭିଯୋଗ ପ୍ରକୋଷ୍ଠରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। କୁହାଯାଉଛି, ରୀତା ସେଠାରେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି।
ତେବେ ବର୍ତ୍ତମାନ ରୀତା ସାହୁଙ୍କ ନାଁକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା ହେଉଛି ଏବଂ ଏହି ଖବର ଉପରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ରୀତା ସାହୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା, ଆଜି କାହା କାହା ସହିତ ଆଲୋଚନା କରିଛନ୍ତି ବା ସାକ୍ଷାତ କରିଛନ୍ତି, ସେ ନେଇ ଅପଡେଟ୍ କ'ଣ ଅଛି? ଏବଂ ରୀତା ସାହୁ ଯେହେତୁ ପୂର୍ବରୁ ମଧ୍ୟ ଆସନ ଛାଡ଼ିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ 97,000ରୁ ଅଧିକ ଭୋଟରେ ପରବର୍ତ୍ତୀ ସମୟରେ ଯେତେବେଳେ ଉପନିର୍ବାଚନ ହୋଇଥିଲା ସେ ବିଜୟ ଲାଭ କରିଥିଲେ, ସେ ଦୃଷ୍ଟିକୋଣରୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିବା ସ୍ୱାଭାବିକ।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। 20 ଜଣ ମନ୍ତ୍ରୀ ଜଣ ଜଣ କରି ଯେତେବେଳେ ଫୋନ୍ କଲ୍ ପାଇଥିଲେ ସମସ୍ତେ ଇସ୍ତଫା ଦେଇଛନ୍ତି। ତେବେ ନୂଆ ମନ୍ତ୍ରିମଣ୍ଡଳ ଆସନ୍ତାକାଲି ଶପଥ ଗ୍ରହଣ କରିବେ ନୂଆ ମନ୍ତ୍ରୀମାନେ। ତେବେ ଏଇ ମନ୍ତ୍ରୀମାନେ କିଏ ହେବେ, ସମ୍ଭାବ୍ୟ ତାଲିକାରେ କିଏ ରହିବ, ବର୍ତ୍ତମାନ ଭିନ୍ନ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ୟାର ଭିତରେ ଦେଖିବେ ରୀତା ସାହୁଙ୍କ ନାଁକୁ ଆମେ ଏଇଥିପାଇଁ କହିପାରିବା, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସେ ଆସି ପହଞ୍ଚିଥିଲେ, ଯେଉଁଠି ଥିଲେ କି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏଠାରେ ଉପସ୍ଥିତ ଥିଲେ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଥିଲେ, ସେଠାରେ ମଧ୍ୟ ସେ ପହଞ୍ଚିଥିଲେ। କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହୋଇଥିବା ମଧ୍ୟ ସୂଚନା ମିଳୁଛି। ତେବେ ସେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ କି ନାହିଁ, ତାଙ୍କୁ ସୁଯୋଗ ମିଳିବ କି ନାହିଁ, ସେ ନେଇ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସେ ମଧ୍ୟ ଫୋନ୍।
ବିଲକୁଲ, ସମ୍ଭବତଃ ଆସନ୍ତାକାଲି ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ। ଅଜେଶ, ଅନ୍ୟପଟେ ଆଉ ଗୋଟେ କଥା କହିବେ, କିଏ ବାହାରିବେ, କିଏ ରହିବେ ଏବଂ କିଏ ନୂଆ ସାମିଲ ହେବେ, ତାର ଆଧାର କ'ଣ, ତାର ମାପଦଣ୍ଡ କ'ଣ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେଉଁ ଦିନ ତମାମ ଆଲୋଚନା କରୁଛେ ଯେଉଁମାନଙ୍କୁ ବିଦା କରାଯାଇଛି ଏବଂ ଯେଉଁମାନେ କି ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଦେଖିବେ ଯେଉଁମାନଙ୍କୁ ବିଦା କରାଯାଇଛି କେଉଁଠି ନା କେଉଁଠି ସେମାନେ କିଛି ଦିନ ହେବ ବିବାଦରେ ମଧ୍ୟ ରହିଥିଲେ ଏବଂ ସେମାନଙ୍କର ପ୍ରଦର୍ଶନ ମଧ୍ୟ ଭଲ ନାହିଁ। କିଛି ମନ୍ତ୍ରୀଙ୍କର ମଧ୍ୟ ବିଭାଗୀୟ ପ୍ରଦର୍ଶନ ମଧ୍ୟ ଭଲ ନଥିଲା ଏବଂ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସାଂଗଠନିକ ଦାୟିତ୍ୱ ଦିଆଯାଇଥିଲା, ସିଏ ମଧ୍ୟ ସୁଚାରୁ ରୂପେ ପାଳନ କରିପାରିନଥିଲେ। ଏବଂ ଯେଉଁ ଦେଖିବେ ପଞ୍ଚାୟତ ପୌର ନିର୍ବାଚନରେ ମଧ୍ୟ ନିଜ ଦାୟିତ୍ୱରେ ଥିବା ଜିଲ୍ଲା ହେଉ କିମ୍ବା ନିଜ କନଷ୍ଟିଚୁଏନ୍ସି ହେଉ, ସେମାନେ ମଧ୍ୟ ଖରାପ ପ୍ରଦର୍ଶନ କରିଥିଲେ, ଯାହାର ପ୍ରତିଫଳନ ସ୍ୱରୂପ ମଧ୍ୟ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯେଉଁମାନେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଦେଖିବେ ମୁଖ୍ୟତଃ ରହିବ ଯେଉଁମାନେ ଯୁବ ଚେହେରା, ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ମିଳିବ ଏବଂ ଯେଉଁମାନେ କି କ୍ଲିନ୍ ଇମେଜ୍, ସ୍ୱଚ୍ଛ ଇମେଜ୍ ସେମାନଙ୍କର ରହିଛି ଏବଂ ସେମାନଙ୍କ ନାଁରେ କୌଣସି ବିବାଦ ନାହିଁ, ନୂଆ କରି ମଧ୍ୟ ସାମିଲ ହୋଇଛନ୍ତି। ଏଭଳିକି କିଛି ପ୍ରଥମ ଥର କରି ଯେଉଁମାନେ ବିଧାୟକ ହୋଇଛନ୍ତି ତାଙ୍କୁ ମଧ୍ୟ କିଛି ମନ୍ତ୍ରିମଣ୍ଡଳକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସରପ୍ରାଇଜ ମଧ୍ୟ ଦେଇପାରନ୍ତି। ଏଭଳିକି ଦେଖିବେ ଯେହେତୁ କିଛି ସମସ୍ତଙ୍କୁ ତ କେବଳ ଯୁବ ଯେ ଅନଭିଜ୍ଞ ନେତାକୁ ଦେଲେ ହେବନି, ତେଣୁ କିଛି ଅଭିଜ୍ଞ ଚେହେରାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି, ଯେଉଁମାନେ କି ପୂର୍ବରୁ ମଧ୍ୟ ସରକାର ଚଳାଇବାର ଅଭିଜ୍ଞତା ରହିଛି, ପୂର୍ବରୁ ସେମାନଙ୍କର ମନ୍ତ୍ରିମଣ୍ଡଳ ଅଭିଜ୍ଞତା ରହିଛି। ସେହି କ୍ରମରେ ଦେଖିବେ ଯିଏକି କୁହାଯାଉଛି ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ଟୁକୁନି ସାହୁ, ନବ ଦାସ ମଧ୍ୟ ବ୍ୟାକ୍ କରିପାରନ୍ତି, ତାଙ୍କୁ ଦଳ ଗୁରୁ ଦାୟିତ୍ୱ ଦେଇପାରେ, ଅର୍ଥାତ୍ ଆହୁରି ଅଧିକ ଓଜନିଆ ବିଭାଗ ମଧ୍ୟ ଦେଇପାରେ। ଅନ୍ୟପଟେ ଦେଖିବେ ପ୍ରତାପ ଦେବଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କଥା କୁହନ୍ତୁ, ଯେ ପୂର୍ବତନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଦଳରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଦଳ ସାମିଲ କରିପାରେ ଏବଂ ତାଙ୍କୁ ମଧ୍ୟ କିଛି ଗୁରୁ ଦାୟିତ୍ୱ ମଧ୍ୟ ଦେଇପାରେ। ଦେଖିବେ ଏକ ସନ୍ତୁଳିତ ଟିମ୍ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ। ଯେଉଁ 20 ଜଣିଆ ଟିମ୍ ଥିଲା, 21 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ହେବ। ଏଭଳିକି ଦେଖିବେ ସେଇଥିରେ ଯୁବ ରହିବେ, ମହିଳା ମଧ୍ୟ ରହିବେ, କିଛି ଯଦି ବିଭିନ୍ନ କ୍ୟାଟେଗୋରୀ ଆପଣ ଦେଖିବେ ବିଭିନ୍ନ ବର୍ଗରୁ ମଧ୍ୟ ମନ୍ତ୍ରିମଣ୍ଡଳ ରହିବ। ଏଭଳିକି ବିଭିନ୍ନ ଆଞ୍ଚଳିକତା ଭିତରେ ଦେଖନ୍ତୁ ପଶ୍ଚିମ, ଉପକୂଳ, ଉତ୍ତର, ଦକ୍ଷିଣ ମଧ୍ୟ ଏହାର ମୁଖ୍ୟ କ୍ରାଇଟେରିଆ ମଧ୍ୟ ରହିବ। ଅନ୍ୟବାଦ ଦେଖିବେ କିଛି ବରିଷ୍ଠଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳ ସାମିଲ କରିବେ, ଏକ ସନ୍ତୁଳିତ ଟିମ୍ ମଧ୍ୟ ଗଠନ କରିବେ। କିନ୍ତୁ ସେ ଟିମ୍ର ଆଧାର ରହିବ ଯିଏକି 2024 ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ଏହି ଟିମ୍ ମାଧ୍ୟମରେ ଏଭଳି ଏକ ବାର୍ତ୍ତା ଦେବେ ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ମଧ୍ୟ ଏଭଳି ବାର୍ତ୍ତା ଦେବେ କି ସମ୍ପୂର୍ଣ୍ଣ ଏକ ସ୍ୱଚ୍ଛ ଇମେଜ ବା ସ୍ୱଚ୍ଛ ମନ୍ତ୍ରିମଣ୍ଡଳ ନେଇଛନ୍ତି ଏବଂ ଯେଉଁମାନଙ୍କ ନାମରେ କୌଣସି ଏଭଳି ବିବାଦ ନାହିଁ। ଏହି ଚେହେରାଙ୍କୁ ନେଇ ହିଁ ଆଗାମୀ ନିର୍ବାଚନରେ ହୁଏତ ଦଳ ଲଢ଼ିବ, କାରଣ ସେଇ ଯେହେତୁ ଆଉ ଅଳ୍ପ ଦିନ ନିର୍ବାଚନ ରହିଛି, 2 ବର୍ଷରୁ କମ୍ ରହିଛି, ତେଣୁ ଏଭଳି ଏକ ଚେହେରା ନେବେ ଯେଉଁମାନଙ୍କ ନାଁରେ କୌଣସି କଳଙ୍କ ନଥିବ, ସେମାନେ ନିଷ୍କଳଙ୍କ ଚେହେରା, ନିର୍ବିବାଦୀୟ ଚେହେରା ମଧ୍ୟ ସେମିତି ନେବେ। କିନ୍ତୁ ତାରି ଭିତରେ ଦେଖିବେ ମନ୍ତ୍ରିମଣ୍ଡଳ ସହିତ ଯେଭଳି କି କୁହାଯାଉଥିଲା,
ଅର୍ଥାତ୍ ଅଜେଶ, ଆମେ କହିପାରିବା ସବୁକିଛି 2024କୁ ନଜରରେ ରଖି ଏହି ପଦକ୍ଷେପ ନିଆଯାଉଛି ବା ଏହି ପରିବର୍ତ୍ତନ କରାଯାଉଛି। ଆଉ ଏକ ମୋର ପ୍ରଶ୍ନ ରହିବ, କାରଣ କିଛି ମନ୍ତ୍ରୀଙ୍କର ଛବି ସୃଷ୍ଟି ହେବ, କିଛି ମନ୍ତ୍ରୀଙ୍କର ଛବି ମଲିନ ପଡ଼ିବ, ଏସବୁ ଭିତରେ ରାଜନୈତିକ ବାର୍ତ୍ତା କ'ଣ ଆସିବ ବାହାରକୁ ବା ଜନସାଧାରଣଙ୍କର ଧାରଣା କ'ଣ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ ଏଇ ଯେଉଁ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଦେଖନ୍ତୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ପାଖାପାଖି 3 ମାସ 4 ମାସ ପୂର୍ବରୁ ମଧ୍ୟ ହେଉଥିଲା, ବର୍ଷକ ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ହେଉଥିଲା। କାରଣ ସେତେବେଳେ ଦେଖିବେ କିଛି ମନ୍ତ୍ରୀ ବିବାଦକୁ ଆସିଥିଲେ, କିଛି ବିବାଦୀୟ ମନ୍ତ୍ରୀଙ୍କୁ ନେଇ ରାଜଧାନୀ ମଧ୍ୟ ହୁଲୁସ୍ଥୁଲ ହୋଇଥିଲା। ଗାଁରୁ ରାଜଧାନୀ ଦେଖିବେ ସବୁଠି ବିରୋଧୀମାନେ ସରକାରଙ୍କୁ ଘେରିଥିଲେ, ସରକାରଙ୍କୁ କାଠଗଡ଼ାକୁ ଟାଣୁଥିଲେ। ସେତେବେଳେ କୁହାଯାଉଥିଲା ଯେ ମନ୍ତ୍ରୀ ସେମାନେ ବିବାଦୀୟ ମନ୍ତ୍ରୀଙ୍କୁ ହଟେଇ ପାରନ୍ତି, ମୁଖ୍ୟମନ୍ତ୍ରୀ ସେଭଳି ବିବାଦୀୟ ମନ୍ତ୍ରୀଙ୍କୁ ହଟେଇ ପାରନ୍ତି, ତାଙ୍କ ସ୍ଥାନରେ ନୂଆ ମନ୍ତ୍ରୀଙ୍କୁ ନେଇପାରନ୍ତି, କିନ୍ତୁ ତାହା ହେଲା ନାହିଁ। କିନ୍ତୁ ଏବେ ଦେଖିବେ ପଞ୍ଚାୟତ ପୌର ନିର୍ବାଚନ ବର୍ତ୍ତମାନ ଉପନିର୍ବାଚନ ମଧ୍ୟ ଶେଷ ହୋଇଛି। ସମସ୍ତେ ଦେଖିବେ, ରାଜନୈତିକ ଦୃଷ୍ଟିକୋଣରୁ ଏଭଳି ଏକ ମୁହୂର୍ତ୍ତକୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ଯେଭଳି ଏଭଳି କୌଣସି ମନ୍ତ୍ରୀଙ୍କ ନାଁକୁ ନେଇ ସେଭଳି ଚର୍ଚ୍ଚା ନାହିଁ। ଅର୍ଥାତ୍ ସେ ଯେଉଁ ବିବାଦ ପୂର୍ବରୁ ଥିଲା, କିନ୍ତୁ ଏବେ ସେଭଳି ବିବାଦ ନାହିଁ। ଏଭଳି ସ୍ଥଳେ ଯଦି କହିବା, ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ହଟାଇଛନ୍ତି ବା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଏବେ ବି ସରକାର ଠିକ୍ ଅଛି, ଏବେ ବି ସରକାର ଉପରେ କୌଣସି ଆଞ୍ଚ ଆସିନାହିଁ। ତେଣୁ ଯେଉଁ ନୂଆ ମନ୍ତ୍ରୀମାନଙ୍କୁ ମଧ୍ୟ ଦେବେ, ସେଭଳି ଯେଉଁ ବିଭାଗ ଦେବେ, ସେମାନଙ୍କ ନାମରେ ମଧ୍ୟ କୌଣସି ସେଭଳି ବିବାଦ ନଥିବ, ନିର୍ବିବାଦୀୟ ଚେହେରା ମଧ୍ୟ ହୋଇଥିବେ। ୟାର ଭିତରେ ଦେଖିବେ ଆପଣ ସେଭଳି କିଛି ଯୁବ ଚେହେରା ମଧ୍ୟ ସାମିଲ ହେବେ। ପାଖାପାଖି କୁହାଯାଉଛି ଅଧିକାଂଶ ମହିଳାଙ୍କୁ ଏତେ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ, କାରଣ ଦେଖିବେ ଆପଣ ରାଜ୍ୟସଭା କଥା କୁହନ୍ତୁ, ଲୋକସଭା ନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ ପୌର ନିର୍ବାଚନରେ କୁହନ୍ତୁ, ମାନେ ଦେଖିବେ ସଂରକ୍ଷଣଠୁ ଅଧିକ ମଧ୍ୟ ପ୍ରତିନିଧିତ୍ୱ ମଧ୍ୟ ମିଳିଛି। ସେହି କ୍ରମରେ ଦେଖିବେ କୁହାଯାଉଛି ଯେ ଅଧିକ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣି ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇପାରନ୍ତି ଯେ ମହିଳାଙ୍କୁ ଦଳ ସବୁବେଳେ ଗୁରୁତ୍ୱ ଦେଇଛି, ତାହା ମଧ୍ୟ ପ୍ରମାଣିତ ମଧ୍ୟ କରିପାରନ୍ତି ଯେ କୁହାଯାଉଛି 5ରୁ 6 ମହିଳା ମନ୍ତ୍ରୀ ମଧ୍ୟ ଚଳିତ ନିର୍ବାଚନରେ ମଧ୍ୟ ହୋଇପାରନ୍ତି। ତେଣୁ ଏଭଳି ସମସ୍ତଙ୍କ ନଜର ରହିବ, ଗୋଟେ ହାର୍ଟବିଟ୍ ସମସ୍ତଙ୍କର ବଢୁଛି, କିଏ ମନ୍ତ୍ରୀ ହେବ, କାହା ପାଖକୁ ଫୋନ୍ କଲ୍ ଯିବ, କାରଣ ମୁଖ୍ୟମନ୍ତ୍ରୀ ହିଁ ସିଧାସଳଖ ଫୋନ୍ କଲ୍ କରିବେ, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଯେହେତୁ ଆସନ୍ତାକାଲି ରହୁଛି ମନ୍ତ୍ରିମଣ୍ଡଳ, ସେମାନେ ନୂଆ ଦାୟିତ୍ୱ ନେବେ, ତେଣୁ ତାଙ୍କୁ ଉପସ୍ଥିତ ରହିବାକୁ ମଧ୍ୟ କହିବେ। ତେଣୁ କେଉଁଠି ନା କେଉଁଠି ଆଜି ରାତି ସୁଦ୍ଧା ସମସ୍ତଙ୍କୁ ପହଞ୍ଚିବାକୁ ପଡ଼ିବ, ଭୁବନେଶ୍ୱର ମଧ୍ୟ ରହିବାକୁ ପଡ଼ିବ, କାରଣ ଆସନ୍ତାକାଲି ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ମଧ୍ୟ ରହିଛି। ତେଣୁ ସେହି କ୍ରମରେ ଦେଖିବେ ଯେଉଁମାନେ ବି ବାହାରେ ଥିଲେ ସେମାନଙ୍କୁ ଫୋନ୍ କଲ୍ ଯାଇସାରିଛି, ସେମାନେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଯେଉଁ ସମ୍ଭାବ୍ୟ ତାଲିକା ରହିଛି ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଫୋନ୍ କରିବେ ଏବଂ ଭୁବନେଶ୍ୱର ରହିବା ପାଇଁ କହିବେ, କାରଣ ଆସନ୍ତାକାଲି 11:45 ରହିଛି ଶପଥ ଗ୍ରହଣ ସମାରୋହ, ସେ ନେଇ ମଧ୍ୟ।
ଓକେ, ଅର୍ଥାତ୍ ଅଜେଶ, ଆମେ କହିପାରିବା ସବୁକିଛି ତାଲିକା ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି ଏବଂ ଯିଏମାନେ କାଲି ଦାୟିତ୍ୱ ନେବେ ସେମାନେ ମଧ୍ୟ ଜାଣିସାରିଛନ୍ତି ଏବଂ ସମ୍ଭବତଃ ସେମାନେ ମଧ୍ୟ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଥିବେଣି। ଅନ୍ୟ ଏକ କଥା କହିବେ, ଆମେ 20 ବର୍ଷର ଇତିହାସ ଭିତରେ ଦେଖିଲେ ଏକକାଳୀନ ମନ୍ତ୍ରୀ ଇସ୍ତଫା ଦେବା କେବେ ହୋଇନଥିଲା। ପ୍ରଥମ ଥର ଏଭଳି ଏକ ପଦକ୍ଷେପ ନିଆଗଲା। ଏହା ପଛର କାରଣ କ'ଣ, ତାକୁ କିଭଳି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ ବିଜେଡିର ଏଇ 20 ବର୍ଷ ଶାସନ ଭିତରେ ଦେଖିବେ କେଉଁଠି କେଉଁଠି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଥାଏ, କୌଣସି ଟର୍ମରେ ଥରେ ହୋଇଥାଏ, କେଉଁ ଟର୍ମରେ ମଧ୍ୟ ଦୁଇଥର ମଧ୍ୟ ହୋଇଥାଏ। ଦେଖିବାକୁ ମିଳିଥାଏ ଦେଢ଼ ବର୍ଷ 2 ବର୍ଷରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ମଧ୍ୟ ପରିବର୍ତ୍ତନ କରିପାରିଥାନ୍ତି। ପୁନର୍ବାର ଦେଖିବେ ନିର୍ବାଚନ ପୂର୍ବରୁ ମଧ୍ୟ କିଛି ଦିନ ଥିବ, ଆଉ ଥରେ ମଧ୍ୟ ପରିବର୍ତ୍ତନ କରନ୍ତି। ଅର୍ଥାତ୍ ଦେଖିବେ ଯେଉଁମାନଙ୍କ ନାମରେ କୌଣସି ବିବାଦ ଆସିଥାଏ କିମ୍ବା ବିଭାଗୀୟ ପ୍ରଦର୍ଶନ ଭଲ ନଥାଏ କିମ୍ବା ସେଭଳି ସେ କିଛି ଅନୁମାନ କରନ୍ତି ଯେ ଏ ମନ୍ତ୍ରୀ ରହିଲେ ଠିକ୍ ନୁହେଁ, ମନ୍ତ୍ରିମଣ୍ଡଳରେ ସାମିଲ ହେବାର ତାଙ୍କ ଯୋଗ୍ୟତା ନାହିଁ, ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ମଧ୍ୟ କହିଥାନ୍ତି। କିନ୍ତୁ ଚଳିତ ଟର୍ମରେ ଦେଖିବେ ପଞ୍ଚମ ପାଳିରେ ଆପଣ ଦେଖିବେ ଯେ ପ୍ରଥମ କରି ଏଭଳି ଏକ ଘଟଣା ଘଟିବାକୁ ମିଳିଲା ଯେ 20ରୁ 20 ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କୁହାଗଲା। ନିକଟରେ ଦେଖିବେ ଆନ୍ଧ୍ର ସରକାର ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଅର୍ଥାତ୍ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ତାଙ୍କ ସ୍ଥାନରେ ସମସ୍ତ ନୂଆ ମୁହଁକୁ ମଧ୍ୟ ସେଠାକାର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥାନ ଦେଇଥିଲେ। ଦେଖିବେ ସମାନ ଢାଞ୍ଚାରେ ଏଭଳି ମନ୍ତ୍ରିମଣ୍ଡଳକୁ ମୁଖ୍ୟମନ୍ତ୍ରୀ ନେବାକୁ ଚାହୁଁଛନ୍ତି, ଏଭଳି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଯେଉଁ ଟିମ୍ ମୁଖ୍ୟମନ୍ତ୍ରୀ ନେବେ, ଯେମିତି ଆମେ କହୁଥିଲେ 24 ଆଗକୁ 24 ଯେହେତୁ ନିର୍ବାଚନ ରହିଛି, ଯେହେତୁ ୟାର ଭିତରେ ଦେଖିବେ ଏଇ ଟର୍ମ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗ ୱାରି ମଧ୍ୟ ସମୀକ୍ଷା କରୁଥିଲେ, କିଛି ନେତାଙ୍କ ନାମରେ ମଧ୍ୟ ବିବାଦ ରହିଥିଲା, କିଛି ମଧ୍ୟ ଦଳୀୟ ସାଂଗଠନିକ କାର୍ଯ୍ୟରେ ମଧ୍ୟ ତାଙ୍କ କାର୍ଯ୍ୟକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ନଥିଲେ। କେଉଁ ନା କେଉଁ କାରଣରୁ ଏଇ ଯେଉଁ ମନ୍ତ୍ରୀ ଥିଲେ ହୁଏତ ତାଙ୍କ ଉପରେ ଖଣ୍ଡା ଝୁଲୁଥିଲା, କିନ୍ତୁ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ପୁନଃ ଭରସା କରିପାରି ନାହାନ୍ତି। ତେଣୁ ଯେଉଁ 3-4 ଜଣଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ପୁନର୍ବାର ବ୍ୟାକ୍ କରିପାରନ୍ତି କିମ୍ବା ଓଜନିଆ ବିଭାଗ ଦେଇପାରନ୍ତି। ଯେଭଳି କି ଦେଖିବେ ମନ୍ତ୍ରୀ ଟୁକୁନି ସାହୁଙ୍କ କଥା କୁହନ୍ତୁ, କୁହାଯାଉଛି ସେ ମଧ୍ୟ ବ୍ୟାକ୍ କରିପାରନ୍ତି, ତାଙ୍କୁ ଦଳ ଏବେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦେଇପାରେ, କାରଣ ସେ ମହିଳା ଓ ଶିଶୁ ବିକାଶ ବିଭାଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି।
ଓକେ ଅଜେଶ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ମନ୍ତ୍ରୀ ସୁଶାନ୍ତ ସିଂଙ୍କ କଥା।
ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ପରିବର୍ତ୍ତନ ବା ଏହି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଦଳୀୟ ଦୃଷ୍ଟିକୋଣରୁ ଏବଂ ସରକାରଙ୍କ ଦୃଷ୍ଟିକୋଣରୁ?
ନାଇଁ ବିଭୁ, ଦେଖନ୍ତୁ, ଏଭଳିଆ ରିସଫଲ ଏକ୍ସପାନସନ ତ ଏକ୍ସପେକ୍ଟ କରାହଉଥିଲା ତ, କାହିଁକିନା because election ଆଉ ମାତ୍ର 2 ବର୍ଷ ଅଛି ଆଉ ପ୍ଲସ୍ ଏଟା ଶୁଣିବାକୁ ମିଳୁଛି ଯେ ଇଲେକ୍ସନ ଆଉ ଟିକେ ଶୀଘ୍ର ହେଇପାରେ। ତେଣୁ ଏକୁ ଦୃଷ୍ଟିରେ ରଖିକି ଏଟା ଏକ୍ସପେକ୍ଟେଡ ଥିଲା। ପ୍ଲସ୍ ଗୋଟେ ନୂଆ ଲୁକ୍ ଦେବାକୁ ଚାହୁଁଥାଇ ପାରନ୍ତି ବିଫୋର ଇଲେକ୍ସନ ବିଜେଡି ଲିଡର, ତ ଏଥିପାଇଁ ଏଟା ଷ୍ଟେପ ନିଆଯାଇଛି। ଗୋଟେ ନୂଆ ଲୁକ୍ ଦେବେ, କିଛି ଓଲ୍ଡ ଲୋକଙ୍କୁ ବାହାର କରିବେ, କିଛି ନୂଆ ଲୋକଙ୍କୁ ଦେବେ। ଯୋଉମାନେ ସବୁ ମନ୍ତ୍ରୀ ଅଛନ୍ତି ତାଙ୍କ ଭିତରୁ କିଛି ରହିପାରନ୍ତି। ତ ଏଇସବୁ
ସାର୍, ଏହା ବୁଝା ପଡ଼ିବ କି ଯିଏମାନେ ବିଦା ହେଉଛନ୍ତି ସେମାନେ ନବୀନଙ୍କ ଗୁଡ୍ ବୁକ୍ରେ ନାହାନ୍ତି ଏବଂ ଯିଏମାନେ ନୂଆ ସାମିଲ ହେଉଛନ୍ତି ସେମାନେ ସମ୍ଭାବନା ବା ତାଙ୍କ ଉପରେ ଦଳ ନିବେଶ କରିପାରେ?
ନଟ୍ ନେସେସରିଲି ବିଭୁ, କାହିଁକିନା ଏଟା ବି ଶୁଣିବାକୁ ମିଳିଛି ଯେ ଯୋଉ ଆପଣଙ୍କର ପାର୍ଲାମେଣ୍ଟ ଇଲେକ୍ସନ ହବ, ଏଥର ବହୁତ କ୍ୟାଣ୍ଡିଡେଟ ଚେଞ୍ଜ ହେବେ ଲୋକସଭା ଇଲେକ୍ସନ ପାଇଁ ବିଜେଡିର।
ହଁ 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 ହୁଁ
ତେଣୁ ଏଇ ଯୋଉ ମିନିଷ୍ଟର ମାନେ ଏବେ ଅଛନ୍ତି ତାଙ୍କ ଭିତରୁ ହୁଏତ କିଛି ଲୋକଙ୍କୁ କୁହାଯାଇପାରେ ଯେ ଆପଣ କନଷ୍ଟିଚୁଏନ୍ସିକୁ ଯାଆନ୍ତୁ ଆଉ କାମ କରନ୍ତୁ, ପାର୍ଲାମେଣ୍ଟ ପାଇଁ ରେଡି ହୁଅନ୍ତୁ, ପାର୍ଲାମେଣ୍ଟ ଇଲେକ୍ସନ ଲଢିବେ।
ହୁଁ ହୁଁ
ଆଉ କିଛି କୁହାଯାଇପାରେ ଯେ ଆପଣ ଅର୍ଗାନାଇଜେସନରେ ରହନ୍ତୁ, ଅର୍ଗାନାଇଜେସନ କାମ କରନ୍ତୁ। ଆଉ କିଛି ପରଫର୍ମାନ୍ସ ଉପରେ ସାଟିସ୍ଫାଇ ନଥିବେ, ତେଣୁ ତାଙ୍କୁ ବିଦା କରାହବ। ତ ଓଭରଅଲ ସବୁ ଦୃଷ୍ଟିକୁ, ମାନେ ସବୁ ଆଙ୍ଗେଲକୁ ନଜରରେ ରଖିକି ରିସଫଲିଂ ହବ। ତ ତେଣୁ ଦେଖାଯାଉ କଣ ହଉଛି।
ଆଜ୍ଞା ସାର୍, ଏଇ
ଗୋଟେ କଥା ବିଲକୁଲ
ଆଜ୍ଞା, ଏଇ ପରିବର୍ତ୍ତନ ବା ରାଜନୈତିକ ଦଳମାନଙ୍କୁ କ'ଣ ବାର୍ତ୍ତା ଯିବ ଏବଂ ରାଜ୍ୟର ଜନସାଧାରଣଙ୍କର ବା ଧାରଣା କ'ଣ ସୃଷ୍ଟି ହେବ?
ରାଜ୍ୟବାସୀଙ୍କୁ ଗୋଟେ ମେସେଜ ଦେବାକୁ ଚାହିଁବେ ଯେ ଆମେ କ୍ଲିନ୍ ଲୋକଙ୍କୁ ସବୁବେଳେ ପ୍ରିଫର କରୁ, ପ୍ଲସ୍ ଆମେ ୟଙ୍ଗ ଲୋକଙ୍କୁ ପ୍ରିଫର କରୁଛୁ ଯିଏକି ପାର୍ଟିକୁ ଆଗକୁ ନେଇପାରିବେ। ଏହାର ଅଲରେଡି ଇଣ୍ଡିକେସନ ଦେଇ ସାରିଲେଣି ଆପଣଙ୍କର ରାଜ୍ୟସଭା ଇଲେକ୍ସନ ଯେତେବେଳେ ହେଲା। ତ ସବୁବେଳେ ଦେଖନ୍ତୁ, ମତେ ଲାଗୁଛି ଫାର୍ଷ୍ଟ କ୍ରାଇଟେରିଆ ଦିଆଯିବ ଦିଟା କଥା। ଗୋଟେ କ୍ରାଇଟେରିଆ ହଉଛି ଯେ ଯାହାଙ୍କର କ୍ଲିନ୍ ଇମେଜ ଥିବ। ଆଉ ଗୋଟେ କ୍ରାଇଟେରିଆ ହଉଛି ସବୁ କନଷ୍ଟିଚୁଏନ୍ସିରେ ଏମଏଲଏ ମାନଙ୍କ ପରଫର୍ମାନ୍ସର ରିପୋର୍ଟ କାର୍ଡ ନିଶ୍ଚିତ ଭାବେ ହାଇକମାଣ୍ଡଙ୍କ ପାଖରେ ଥିବ। ତେଣୁ ସେମାନେ କିଭଳି ପରଫର୍ମ କରିଛନ୍ତି ତାଙ୍କ କନଷ୍ଟିଚୁଏନ୍ସିରେ, ସେଟା ବି ଗୋଟେ କନସିଡରେସନକୁ ନିଆହବ। ଆପଣଙ୍କର ସେ ରୁଦ୍ର ମହାରଥୀଙ୍କ ନାଁ ଶୁଣାଯାଉଛି, ତାଙ୍କ ପାଖକୁ ଯାଇଛି ଫୋନ କଲ୍ କୁଆଡେ। ଯଦି ସେଟା ହେଇଥାଏ, ସେ ତ ଫାର୍ଷ୍ଟ ଟାଇମ ପାଇଁ ଏମଏଲଏ ହେଲେ, କିନ୍ତୁ ତାଙ୍କର ହୁଏତ ପରଫର୍ମାନ୍ସ ଆପଣଙ୍କର ତାଙ୍କ କନଷ୍ଟିଚୁଏନ୍ସି ବହୁତ ଭଲ ଥିବ। ତେଣୁ ତାଙ୍କୁ ବୋଧେ ହୁଏତ ନେଇପାରନ୍ତି, ୱିଥ୍ the Hope that ସେ ମିନିଷ୍ଟର ହେଲେ ଭଲ କାମ କରିବ, ପାର୍ଟି ବେନିଫିଟେଡ ହବ। ତ ଏସବୁ ଦୃଷ୍ଟିରୁ ସମସ୍ତଙ୍କୁ ନେଇକି ଗୋଟେ ନ୍ୟୁ ଲୁକ୍ ଦିଆହବ। ଆଟ୍ the same time କିଛି ଏକ୍ସପିରିଏନ୍ସ ଲୋକ ବି ରହିବେ। ସବୁ ମିଶେଇକି ମତେ ଲାଗୁଛି ଏକ୍ସପାନ୍ସନ ହବ।
ଆଜ୍ଞା, ବିଲକୁଲ। ଏ ତ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଯାହାକୁ ଯୋଗ୍ୟ ମନେ କରୁଛନ୍ତି ବା ଯେଉଁ ବ୍ୟକ୍ତି ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ଦଳର ମଧ୍ୟ ଉନ୍ନତି ହୋଇପାରିବ, ରାଜ୍ୟର ମଧ୍ୟ ବିକାଶରେ ତାଙ୍କର ଭୂମିକା ରହିବ, ସମ୍ଭବତଃ ସେଇଭଳି ବ୍ୟକ୍ତିବିଶେଷକୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ଏବଂ ଆସନ୍ତାକାଲି ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଲଗାତାର ଭାବରେ ଅଜେଶ ମଲ୍ଲିକ ଆମ ପ୍ରତିନିଧି ମଧ୍ୟ ଅଛନ୍ତି ଏବଂ ଗ୍ରାଉଣ୍ଡରେ କ'ଣ ଚାଲିଛି ବା ରାଜନୈତିକ ମହଲରେ କିଭଳି ଚର୍ଚ୍ଚା ହେଉଛି, ବରିଷ୍ଠ ସାମ୍ବାଦିକ କିଭଳି ଆକଳନ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଅଜେଶ, ବର୍ତ୍ତମାନ ଚର୍ଚ୍ଚା ଆକଳନକୁ ଆପଣ କେମିତି ଦେଖୁଛନ୍ତି ବା କୌଣସି ବା ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଆସୁଛି କି, କାହା ସହିତ ଆଲୋଚନା କରୁଛନ୍ତି କି?
ନା, ଦେଖନ୍ତୁ, ଆମେ ଯେତେବେଳେ ବିଭିନ୍ନ ଯେତେବେଳେ କିଛି ଯେହେତୁ ବର୍ତ୍ତମାନ ଯେହେତୁ ନୂଆ ମନ୍ତ୍ରିମଣ୍ଡଳ ହେବ, ତେଣୁ ମୁଖ୍ୟମନ୍ତ୍ରୀ କାହା ପାଖକୁ କଲ୍ କରିବେ ସେ ନେଇ ବର୍ତ୍ତମାନ ଚର୍ଚ୍ଚା ରହିଛି। ତେଣୁ କେହି ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ କିଛି ଆଲୋଚନା କରୁଥିଲୁ ଯେଉଁ ବରିଷ୍ଠ ନେତୃତ୍ୱଙ୍କ ସହିତ, କିଛି ବରିଷ୍ଠ ନେତାଙ୍କ ସହିତ, ଯାହା କିଛି ତାଙ୍କ ସାମୟିକ ପ୍ରତିକ୍ରିୟାରେ ମଧ୍ୟ ସେମାନେ ରଖୁଥିଲେ। ଯେହେତୁ ଏହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, ମୁଖ୍ୟମନ୍ତ୍ରୀ ଯାହାଙ୍କୁ ମନ୍ତ୍ରିମଣ୍ଡଳରେ ନେବେ ସିଏ ମଧ୍ୟ ସେହାକୁ ଗ୍ରହଣ କରିବେ। ଯେହେତୁ ଆଗକୁ 24 ନିର୍ବାଚନ ରହୁଛି, ତେଣୁ ମୁଖ୍ୟମନ୍ତ୍ରୀ ଏଭଳି ଏକ ବାର୍ତ୍ତା ଦେବାକୁ ଚାହିଁବେ, ଯେହେତୁ ଜନସାଧାରଣଙ୍କର ମଧ୍ୟ ଆସ୍ଥାଭାଜନ ହେବେ।
24ର ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ସେ ଦୃଷ୍ଟିକୋଣରୁ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବରିଷ୍ଠ ସାମ୍ବାଦିକ କହୁଥିଲେ କି ବାଚସ୍ପତି ପଦରୁ ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେବାର କାରଣ ହେଉଛି ତାଙ୍କୁ ଗଞ୍ଜାମ ଜିଲ୍ଲାର ସଂଗଠନ ଦାୟିତ୍ୱ ଦିଆଯାଇପାରେ, ଦଳର ଆବଶ୍ୟକତା ବୋଧେ ସେଇଠି ରହୁଛି। ପ୍ରଶ୍ନ ହେଉଛି ବର୍ତ୍ତମାନ କିଏ ହେବେ ବାଚସ୍ପତି? ମହିଳାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଏଇ ଚର୍ଚ୍ଚାର ସତ୍ୟତା କ'ଣ ଏବଂ ଏହାର ଗଭୀରତା କେତେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଦଳରୁ ବିଦା ହୋଇଥିଲେ, ସେତେବେଳେ ଦେଖିବେ କେଉଁଠି କେଉଁଠି ସେତେବେଳେ ଗଞ୍ଜାମରେ କାହାକୁ ଦାୟିତ୍ୱ ଦିଆଯିବ, ଜିଲ୍ଲା କିଏ ସମ୍ଭାଳିବ, ଗଞ୍ଜାମ ଜିଲ୍ଲା ଦାୟିତ୍ୱ କାହା ହାତକୁ ଯିବ ଏବଂ ସେଠାରେ କିଏ ଦଳକୁ ଏଠି ମଜବୁତ କରିବ, ସେତେବେଳେ ସୂର୍ଯ୍ୟ ପାତ୍ରଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଥିଲା। ଦେଖିବେ, ଯେତେବେଳେ ମନ୍ତ୍ରିମଣ୍ଡଳ ଯେତେବେଳେ ଚର୍ଚ୍ଚା ହେଲା, ତା ଭିତରେ ପ୍ରଥମ ଇସ୍ତଫା ପତ୍ର ପଠାଇଥିଲେ ବାଚସ୍ପତି, ଉପବାଚସ୍ପତିଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇଥିଲେ। କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି ସରକାରୀ ବ୍ୟବସ୍ଥା ସହ ସାଂଗଠନିକ କାର୍ଯ୍ୟ ମଧ୍ୟ ତାଙ୍କ ଉପରେ ନ୍ୟସ୍ତ ରହିବ, ବିଶେଷ କରି ଗଞ୍ଜାମ ଜିଲ୍ଲା। ଅନ୍ୟପଟେ ଆପଣ ଦେଖିଥିଲେ ବାଚସ୍ପତିଙ୍କ କଥା କହୁଛନ୍ତି, ଦୀର୍ଘ ଦିନ ହେବ ଦେଖନ୍ତୁ ବାଚସ୍ପତିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ବେଳେ ଏଭଳି ଜଣେ ଚେହେରା ସାମ୍ନାକୁ ଆସିବେ ତାଙ୍କର ଅଭିଜ୍ଞତା ମଧ୍ୟ ଥିବ, କାରଣ ସେ ମଧ୍ୟ ସାଂଗଠନିକ କାର୍ଯ୍ୟ ଯେହେତୁ ପ୍ରଶାସନିକ କଳ ଚଳାଇବାର ମଧ୍ୟ ଅଭିଜ୍ଞତା ରହିଥିବ। ସେଭଳି ଦୃଷ୍ଟିରୁ ଆପଣ ଦେଖିବେ ନୂଆ ମହିଳା ବାଚସ୍ପତିଙ୍କ ନାଁକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହେଉଛି। ଜଣେ ମହିଳାଙ୍କୁ ସାମ୍ନାକୁ ଆଣିପାରନ୍ତି ଏବଂ ତାଙ୍କୁ ମଧ୍ୟ ବାଚସ୍ପତି କରିପାରନ୍ତି। ଏହି କ୍ରମରେ ଦେଖିବେ ଯେ ପ୍ରମିଳା ମଲ୍ଲିକଙ୍କ କଥା କୁହାଯାଉଛି ଯେ ସରକାର ଦଳର ମୁଖ୍ୟ ସଚେତକ ରହିଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କ ନାଁ ବର୍ତ୍ତମାନ ଅଧିକ ଚର୍ଚ୍ଚା ହେଉଛି ଯେ ଦଳ ତାଙ୍କୁ ମଧ୍ୟ ସେ ମଧ୍ୟ ବାଚସ୍ପତି ହୋଇପାରନ୍ତି। ଅନ୍ୟପଟେ।
ଦେଖିବେ, ଉଷା ଦେବୀଙ୍କ କଥା କୁହନ୍ତୁ, ଯିଏକି ମଧ୍ୟ ବିଧାୟିକା ରହିଛନ୍ତି, ଯେହେତୁ ସେ ବର୍ତ୍ତମାନ କୌଣସି ମନ୍ତ୍ରୀ ପଦରେ ନାହାନ୍ତି। କାରଣ ଦେଖିବେ, ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନୂଆ ମନ୍ତ୍ରିମଣ୍ଡଳରେ ସେ ସାମିଲ ହୋଇନଥିଲେ। ତାଙ୍କର ବେଶ ଯଥେଷ୍ଟ ଅଭିଜ୍ଞତା ମଧ୍ୟ ରହିଛି, ପ୍ରଶାସନିକ କ୍ଷେତ୍ରରେ ଅଭିଜ୍ଞତା ରହିଛି, କାରଣ ସେ ଯେହେତୁ ପୂର୍ବରୁ
ବିଲକୁଲ, ଚର୍ଚ୍ଚା ଏବଂ ଅଭିଜ୍ଞତା ଦୃଷ୍ଟିକୋଣରୁ ଅନେକ ନେତା ରହିଛନ୍ତି ଏବଂ ଆସନ୍ତାକାଲି ହିଁ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ବାସ୍ତବରେ ନବୀନଙ୍କ ଟିମ୍ରେ କିଏ ରହୁଛନ୍ତି, କିଏ ଯାଉଛନ୍ତି ଏବଂ କିଏ ନୂଆ ସାମିଲ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟ ମନ୍ତ୍ରିମଣ୍ଡଳର ହେବ ନବକଳେବର, ମାନେ ପୁରା ମନ୍ତ୍ରିମଣ୍ଡଳ ହେବ ଅଦଳ ବଦଳ। ଏଥିପାଇଁ ସମସ୍ତ 20 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। କେବଳ ମନ୍ତ୍ରୀ ନୁହନ୍ତି, ବାଚସ୍ପତି ମଧ୍ୟ ଦେଇଛନ୍ତି ଇସ୍ତଫା। 2024 ନିର୍ବାଚନକୁ ନଜରରେ ରଖି ଏକ ଶକ୍ତିଶାଳୀ ନୂଆ ଟିମ୍ ଗଠନ ପାଇଁ ନବୀନ ନେଇଛନ୍ତି ବଡ଼ ପଦକ୍ଷେପ। ପାଞ୍ଚ ପାଳିର ଶାସନକାଳ ଭିତରେ ପ୍ରଥମ କରି ପୁରା ମନ୍ତ୍ରିମଣ୍ଡଳକୁ ଭାଙ୍ଗି ନୂଆ କରିବା ପାଇଁ ନବୀନ ନେଇଛନ୍ତି ପଦକ୍ଷେପ। ରବିବାର ନୂଆ ମନ୍ତ୍ରିମଣ୍ଡଳ ନେବେ ଶପଥ।
2024 ପାଇଁ ନବୀନଙ୍କ ବଡ଼ ଷ୍ଟ୍ରାଟେଜି। ମନ୍ତ୍ରିମଣ୍ଡଳର ହେବ ନବକଳେବର, ନୂଆ କରି ଗଢ଼ା ହେବ ଟିମ୍, ପୁରା କ୍ୟାବିନେଟ୍ର ହେବ ଅମୂଳଚୂଳ ପରିବର୍ତ୍ତନ। ପାଞ୍ଚ ପାଳିର ଶାସନ ଭିତରେ ନବୀନ ନେଇଛନ୍ତି ବଡ଼ ପଦକ୍ଷେପ। ପ୍ରଥମ ଥର ପାଇଁ ପୁରା ମନ୍ତ୍ରିମଣ୍ଡଳ ସଦସ୍ୟ ଦେଇଛନ୍ତି ଇସ୍ତଫା। ବାଚସ୍ପତିଙ୍କୁ ଇସ୍ତଫାପତ୍ର ଦେଇଛନ୍ତି ସମସ୍ତ 20 ଜଣ ଯାକ ମନ୍ତ୍ରୀ। ଏମିତିକି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବି ଦେଇଛନ୍ତି ଇସ୍ତଫା। ଶନିବାର ଅପରାହ୍ନରେ ହଠାତ୍ ବଦଳି ଯାଇଥିଲା ରାଜ୍ୟ ରାଜନୀତିର ମାହୋଲ। ଜୋର ହେଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ଚର୍ଚ୍ଚା ଆରମ୍ଭ ହେଉଣୁ ଉପବାଚସ୍ପତିଙ୍କୁ ଇସ୍ତଫାପତ୍ର ପଠାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତିଙ୍କ ପରେ ଜଣକ ପରେ ଜଣେ ମନ୍ତ୍ରୀ ଦେଲେ ଇସ୍ତଫା। କୁହାଗଲା, ଇସ୍ତଫା ଦେବା ପାଇଁ ମନ୍ତ୍ରୀମାନଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାଇଥିଲା ଫୋନ୍ କଲ୍। ଫୋନ୍ କଲ୍ ପାଇବା ପରେ ସବୁ ମନ୍ତ୍ରୀ ବାଚସ୍ପତିଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ମନ୍ତ୍ରିମଣ୍ଡଳର ଅଦଳ ବଦଳ ନେଇ ଦୀର୍ଘ ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା। କାରଣ କିଛି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଭଲ ନଥିବା ବେଳେ ଆଉ କିଛି ମନ୍ତ୍ରୀ ବିଭିନ୍ନ ମାମଲାରେ ଛନ୍ଦି ହୋଇପଡ଼ିଥିଲେ। ତେଣୁ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ନବୀନ ବିଚାର କରୁଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ମନ୍ତ୍ରିମଣ୍ଡଳରେ ଏଭଳି ଅମୂଳଚୂଳ ପରିବର୍ତ୍ତନ ହେବ କେହି କେବେ କଳ୍ପନା କରିନଥିଲେ। ପାଞ୍ଚ ପାଳିର ଶାସନ କାଳରେ ପ୍ରଥମ କରି ନବୀନ ଏହା କରିବାକୁ ଯାଉଛନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟା ସହ ଜୋର ଧରିଛି ସମ୍ଭାବ୍ୟ ମନ୍ତ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା। କେଉଁମାନେ ହୋଇପାରନ୍ତି ମନ୍ତ୍ରୀ? ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିପାରେ ସ୍ଥାନ? କେଉଁମାନେ ହୋଇପାରନ୍ତି ମନ୍ତ୍ରୀ? ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିପାରେ ସ୍ଥାନ? କେନ୍ଦ୍ରାପଡ଼ା ଜିଲ୍ଲାରୁ ଦୁଇ ତୁଙ୍ଗ ନେତା ପୁଣି ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଆଳି ବିଧାୟକ ପ୍ରତାପ ଦେବ ନବୀନଙ୍କ ନୂଆ ଟିମ୍ରେ ସାମିଲ ହେବା ସମ୍ଭାବନା ଅଧିକ। ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତଙ୍କୁ ଏଥର ନୂଆ ଟିମ୍ରେ ନେଇପାରନ୍ତି ନବୀନ। କାରଣ ବୌଦ୍ଧ ଜିଲ୍ଲାରୁ ପ୍ରଦୀପ ଅମାତ ପ୍ରତିନିଧିତ୍ୱ କରିବା ସମ୍ଭାବନା ସର୍ବାଧିକ ରହିଛି। ସେହିପରି କେନ୍ଦୁଝର ଜିଲ୍ଲାରୁ ବଦ୍ରିନାରାୟଣ ପାତ୍ର ଓ ମୟୂରଭଞ୍ଜ ଜିଲ୍ଲାରୁ ବାସନ୍ତୀ ହେମ୍ବ୍ରମ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମୁଦୁଲି ଓ ଯାଜପୁରରୁ ପ୍ରୀତିରଞ୍ଜନ ଘଡ଼ାଇ ମନ୍ତ୍ରୀ ହୋଇପାରନ୍ତି ବୋଲି ସୂଚନା ମିଳୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଧାୟକ ଅଶ୍ୱିନ ପାତ୍ର ଓ ଗଞ୍ଜାମ ଜିଲ୍ଲାରୁ ବିଧାୟିକା ଲତିକା ପ୍ରଧାନ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ସମ୍ଭାବନା ରହିଛି। ସେହିପରି ଢେଙ୍କାନାଳ ସଦର ବିଧାୟକ ସୁଧୀର ସାମଲ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ମଧ୍ୟ ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୁରୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଶନିବାର ରାତିରେ ଫେରିବେ ରାଜ୍ୟଭବନ। ସୂଚନା ମିଳୁଛି, ରାଜ୍ୟପାଳଙ୍କ ପାଖକୁ ସମ୍ଭାବ୍ୟ ମନ୍ତ୍ରୀଙ୍କ ତାଲିକା ପଠାଇବେ ରାଜ୍ୟ ସରକାର। ଆଉ ରବିବାର ଗଠନ ହେବ ନୂଆ ମନ୍ତ୍ରିମଣ୍ଡଳ। ଆଉ ରବିବାର ହିଁ ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ଦିନ 11ଟା 45 ମିନିଟ୍ରେ ଲୋକସେବା କନଭେନସନ ହଲ୍ରେ ହେବ ଶପଥ ଗ୍ରହଣ ସମାରୋହ। ଶପଥ ଗ୍ରହଣ କରିବେ ନବୀନଙ୍କ ନୂଆ ଟିମ୍ର ସବୁ ସଦସ୍ୟ। Bureau report, news 18 Odia.